କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ମହାନଦୀରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ଆସନ୍ତା ବଡ଼ଓଷା ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକ ବ୍ରତ ଆସନ୍ତା 4/11/2022 ଠାରୁ ଆରମ୍ଭ ହୋଇ 8/11/2022 କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ପୀଠ ମଧ୍ୟରେ ରବିବାର ଦିନ ବଡ଼ଓଷା ପାଳନ କରାଯାଇ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ କରାଯାଇ ପରଦିନ ଅର୍ଥାତ୍ ସୋମବାର ଦିନ ଗଜଭୋଗ ବିତରଣ କରାଯିବ। ଏହି ସ୍ୱତନ୍ତ୍ର ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବର୍ଷ ଝୁଲାପୋଲର ମାହାସୁଲ 5 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମଞ୍ଚେଶ୍ୱର ପଟୁ ପ୍ରଶାସନ ଡଙ୍ଗା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ବ୍ୟାପକ ଫୋର୍ସ ଏବଂ ପୋଲିସ ଅଧିକାରୀ ମୁତୟନ କରାଯାଇଛି। ପ୍ରଥମ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କର ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ପଞ୍ଚୁକ ଦିନରେ ଗଙ୍ଗାଧର ବେଶ, ବଡ଼ଓଷା ତଥା ତୃତୀୟ ଓ ଚତୁର୍ଥ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶ ହେବାକୁ ଥିବାବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ମହାପ୍ରଭୁ ଧବଳେଶ୍ୱର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ବୋଲି ସୂଚନା ମିଳିଛି।
ଏହାକୁ ଭଲ ଭାବରେ କରାଯିବ, କରାଯିବା ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଚାଷୀଙ୍କ ସହିତ ଆଗରୁ ସଂଶ୍ଳିଷ୍ଟ, ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମର ଏଡିଏମ୍ଙ୍କ ନେତୃତ୍ୱରେ ଏବଂ ସବ୍ ଡିଭିଜନାଲ ପ୍ରଶାସନ, ସବ୍ କଲେକ୍ଟର ଏବଂ ଡିଭିଜନାଲ ଏବଂ ସମସ୍ତ ପଦାଧିକାରୀମାନେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ସମସ୍ତେ ଆଗରେ ସହଯୋଗ କରିବେ ବୋଲି କହିଛନ୍ତି। ଚଳିତ ବର୍ଷ ଆମର ବଡ଼ ଯାତ୍ରା ସୁରୁଖୁରୁରେ କରିବା ପାଇଁ ସମସ୍ତେ ଶପଥ କରିଛନ୍ତି, କାରଣ 2 ବର୍ଷ ପରେ ବିରାଟ ଆକାରରେ ହେବା ପାଇଁ ଯାଉଛି। ଏଇଟା ବହୁ ଲୋକ ଆସିବେ, ଆଶା କରାଯାଉଛି ଲକ୍ଷାଧିକ ସମାଗମ ହେବ, ବହୁତ ଭାବରେ ସେଥିପାଇଁ ବିସ୍ତୃତ ଏବଂ ବିଶଦ ଆଲୋଚନା ହେଇଛି। ସମସ୍ତଙ୍କର କୋଅପରେସନ ମିଳିବ ବୋଲି ଆଶା ରଖିଛି ଏବଂ ସମସ୍ତେ ଶପଥ କରିଛନ୍ତି। ପ୍ରାବଧାନ କରାଯାଇଛି ଏବଂ ତାର ମଧ୍ୟ ରିସ୍କ ଫ୍ୟାକ୍ଟର ମଧ୍ୟ ଷ୍ଟଡି କରାଯାଉଛି, ତା ଦେହରେ ଅସୁବିଧା ନାହିଁ।
ଚୌଦ୍ୱାରରୁ ସରୋଜ କୁମାର ସୁବୁଧି ରାୟଙ୍କ ରିପୋର୍ଟ, ଆମ ଟିଭି।